Hi friends, welcome to Study Spandan. Friends, ଦୀର୍ଘ 1 ବର୍ଷ 7 ମାସ ପରେ ଚଳିତ ମାସ 25 ତାରିଖ ଠାରୁ, ମାନେ ଏଇ ଅକ୍ଟୋବର 25 ତାରିଖ ଠାରୁ ରାଜ୍ୟରେ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେ ସମସ୍ତେ ଜାଣିଛେ, ଅଷ୍ଟମ ଶ୍ରେଣୀ କ୍ଲାସ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ କରାଯିବ। ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପିଲାମାନେ ଅଫଲାଇନ୍ ମୋଡ଼ରେ ପଢ଼ିବାକୁ ଚାହୁଁଥାନ୍ତି ବା ବିଦ୍ୟାଳୟକୁ ଆସି ପାଠ ପଢ଼ିବାକୁ ଚାହୁଁଥାନ୍ତି, ସେମାନେ ନିଜର ପିତାମାତାଙ୍କ ଠାରୁ ଅନୁମତି ପତ୍ର ବା ଯାହାକୁ ଆମେ କହୁଛେ ସମ୍ମତି ପତ୍ର, ରିଟିନ୍ କନସେଣ୍ଟ ଆଣିବାକୁ ପଡ଼ିବ। ଅନୁମତି ବାପା ମାଆଙ୍କ ଠାରୁ ସମ୍ମତି ପତ୍ର ବା ବାପା ମା ମାନେ ରାଜି ଅଛନ୍ତି ବୋଲି ନିଜ ପିଲାକୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ସେଇ ପତ୍ର ଆଣିକି ଆସିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ରହିବ, ଏହି ସମ୍ମତି ପତ୍ରକୁ ରଖି ପିଲାମାନଙ୍କୁ ଅନୁମତି ଦେବେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ତାର ଫର୍ମାଟଟି ଆସିଛି। ଏଇ ଫର୍ମାଟଟି ଆମେ ଆଲୋଚନା କରିବା ସଂକ୍ଷେପରେ ଏବଂ ଆମେ ଜାଣିବା କିଭଳି ଲେଖିବାକୁ ପଡ଼ିବ। ପ୍ରତ୍ୟେକ ପିଲା ଏଇଭଳି ଭାବରେ ଦରଖାସ୍ତ ଲେଖିପାରନ୍ତି, ନହେଲେ ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗେଇ ଦେଇପାରନ୍ତି ମଧ୍ୟ ପିଲାମାନଙ୍କୁ, ନହେଲେ ପିଲାମାନେ ମଧ୍ୟ ନିଜେ ଆପ୍ଲିକେସନ୍ ବା ନିଜେ ଏଇ ପତ୍ରଟିକୁ ଲେଖିପାରନ୍ତି। ଲେଖି ଆଣି ଏଇଠି ଅଛି ଆପଣଙ୍କର ବାପା ମାଆଙ୍କର ଦେଖନ୍ତୁ ସିଗ୍ନେଚର୍ ଅଛି, ସାଇନ୍। ନିହାତି ବାପା ମା ମାନେ ସିଗ୍ନେଚର୍ କରିବେ ବା ସାଇନ୍ କରିବେ। ତାଙ୍କ ସାଇନ୍ ରଖି ପିଲାମାନଙ୍କର ନାଁ ଲେଖିବେ। ଲେଖି ସାରିଲା ପରେ ଏବଂ ମୋବାଇଲ ନମ୍ବର, ନିଜ ମୋବାଇଲ ନମ୍ବରଟି ଦେବେ। କରୋନା ସମୟ ଆମେ ସମସ୍ତେ ଜାଣିଛେ କେତେ ମାନେ ଜଟିଳ ପରିସ୍ଥିତି ମଧ୍ୟ ଆସିପାରେ, ତେଣୁ ମୋବାଇଲ ନମ୍ବରଟି ଦେଇଥିବେ, ନିହାତି ଦରକାର। ଏଇଭଳି ଭାବରେ ଗୋଟେ ସମ୍ମତି ପତ୍ର ଆଣି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ଦାଖଲ କରିବେ ଏବଂ ତାପରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଅନୁମତି ଦେବେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ତାହେଲେ କ'ଣ ରହିଛି ଦେଖନ୍ତୁ ନା, ରହିଛି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, କେଉଁ ବିଦ୍ୟାଳୟ, ବିଦ୍ୟାଳୟର ନାଁ ରହିବ, ଏଇ ବିଦ୍ୟାଳୟ, ବ୍ଲକର ନାଁ ରହିଯାଇପାରେ ବା ଜିଲ୍ଲାର ନାଁ ଏଠି ଆପଣ ଲେଖିପାରନ୍ତି, ଅମକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଖିଦେଲେ ସରିଲା, ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଗୋଟେ ନାଁ ରହିଲା, ବୁଝିପାରୁଛନ୍ତି ନା? ତାର ମହୋଦୟ ସମୀପେଷୁ ରହିଲା। ମହାଶୟା ମହାଶୟ, ଦେଖନ୍ତୁ କ'ଣ ଦେଇଛି ନା, ନିବେଦନର କାରଣ ହେଇକି ଯେ ମୋର ପୁଅ ବା ଝିଅ, ଦେଖନ୍ତୁ ନାଁ ରହିବ, ଯେଉଁ ପିଲାଟି ପାଠ ପଢ଼ିବାକୁ ଆସିବ ବା ଅଷ୍ଟମ ଶ୍ରେଣୀର ପିଲାଟିର ନାଁ ରହିବ। ବାପା ମା ମାନେ ନିଜର ପୁଅ ବା ଝିଅର ନାଁ ଏଠି ଲେଖିବେ। ରହିବ, ଆପଣଙ୍କ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ ମୋର ପୁଅ, ଧରନ୍ତୁ ରାମଚନ୍ଦ୍ର ବେହେରା ଆପଣଙ୍କ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। ନିଜର ପୁଅ ଝିଅ ନାଁ ଲେଖିବେ। ସିଏ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼ 2019ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 25/10, ଆସନ୍ତା ଅକ୍ଟୋବର 25 ତାରିଖ ବା 25/10/2021 ରିଖ ଠାରୁ ଅଷ୍ଟମ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରାଯିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ, ଦେଖନ୍ତୁ ବାପା ମାଆଙ୍କର ପ୍ରଥମ ବା ପ୍ରଧାନ କାମ ରହିବ ପିଲାମାନଙ୍କୁ ମାସ୍କ ଦେଇ, ପ୍ରପର ମାସ୍କ ଦେବେ, ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ବାପା ମା ମାନେ ଲେଖିଦେବେ ଏବଂ ଏଇ ସମ୍ମତି ପତ୍ର ବା ରିଟିନ୍ କନସେଣ୍ଟ ଯାହା ରହିଲା, ତାହାକୁ ନେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ପିଲାମାନେ ଦାଖଲ କରି ବିଦ୍ୟାଳୟକୁ ଆସିପାରିବେ। ବୁଝିପାରୁଛନ୍ତି ନା? ତାରେ ଆପଣଙ୍କର ରହିବ କ'ଣ? ଇତି ଆପଣଙ୍କର ବିଶ୍ୱସ୍ତ, କିଏ ଦେଉଛନ୍ତି ନା ପିଲାଟିର ବାପା ବା ମାଆଙ୍କ ନାଁ ଏଇଠି ରହିବ, ସିଗ୍ନେଚର ବାପା ମା କରିବେ ଏବଂ ତାଙ୍କ ପିଲାର ନାଁ ଏଇଠି ଲେଖିବେ। ଶ୍ରେଣୀ ତ ଅଷ୍ଟମ ଆମେ ସମସ୍ତେ ଜାଣିଛେ। ମୋବାଇଲ ନମ୍ବରଟି ଦେବେ ଏବଂ ଯେଉଁ ତାରିଖରେ ଲେଟରଟି ବା ଏଇ ସମ୍ମତି ପତ୍ରଟି ଦେଉଛନ୍ତି, ସେଇ ତାରିଖ ପକାଇବେ। ତେଣୁ ପିଲାମାନଙ୍କର କାମ ହେଉଛି ଅନୁମତି ପତ୍ର ଆଣିବା, ବାପା ମାଆଙ୍କଠୁ ଅନୁମତି ପତ୍ର ଆଣି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ଦେଇ ବିଦ୍ୟାଳୟରେ ପାଠ ପଢ଼ିବା ଅଫଲାଇନ୍ ମୋଡ଼ରେ। ଏବଂ ଯେଉଁମାନେ ରାଜି ଅଛନ୍ତି, ଯେଉଁମାନେ ସନ୍ତୋଷ ପ୍ରକାଶ କରୁଛନ୍ତି ଯେ ନାଇଁ, ଆମେ ବିଦ୍ୟାଳୟରେ ଯାଇ ପାଠ ପଢ଼ିବୁ, ଯେଉଁମାନେ ରାଜି ଅଛନ୍ତି ସେଇମାନେ ଆସିପାରନ୍ତି ଏବଂ ଅନୁମତି ପତ୍ର ଆଣିବେ। ଏବଂ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କାମ ହେଲା ତାକୁ ରଖି ବିଦ୍ୟାଳୟକୁ ଛାଡ଼ିବେ ପିଲାମାନଙ୍କୁ ବା ବିଦ୍ୟାଳୟକୁ ପିଲାମାନେ ଆସି ପାଠ ପଢ଼ିବାର ଅନୁମତି ଦେବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର କାମ ଲାଗିଥିବ। ଏବଂ ବନ୍ଧୁଗଣ, ଦେଖନ୍ତୁ କ'ଣ କ'ଣ ସବୁ ନିୟମାବଳୀ ରହିଛି ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ, କ'ଣ କ'ଣ ସବୁ ନିୟମାବଳୀ ରହିଛି। ଯଦି ଜାଣିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଲେଖିବେ, ସେ ସମ୍ବନ୍ଧରେ ଭିଡ଼ିଓ ଆଣିଦେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।